Hello guys, welcome or welcome back to my channel and welcome to my new video. ଆଜିର ଭିଡ଼ିଓର ଟପିକ୍ ହେଉଛି ମୁଁ କେମିତି ବ୍ୟାଙ୍କ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କଲି ଆଉ ମୁଁ କ'ଣ କ'ଣ କେମିତି ପଢ଼ୁଛି। ତାର ଟାଇପ୍ସ, ଏଲିଜିବିଲିଟି ଏଗୁଡ଼ା ବି ମୁଁ ଗୋଟେ ଭିଡ଼ିଓରେ ଆଗରୁ କଭର କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ମୁଁ ମାତ୍ର 2ରୁ 3 ମାସ ହେଲା ହିଁ ଷ୍ଟାର୍ଟ କରିଛି। ତ ମୁଁ ଷ୍ଟାର୍ଟ କେମିତି କରିଥିଲି, ସେଇ ବିଷୟରେ ଏଇ ଭିଡ଼ିଓଟା ବେସିକାଲି। ଆଣ୍ଡ ମୁଁ କହିବାକୁ ଚାହୁଁଛି କି ଏଇଟା ହେଉଛି ମୋ ରୁଟିନ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣ ଫଲୋ କରିପାରିବେ। ଯେଉଁମାନେ ମୋତେ ଫାଷ୍ଟ, ମାନେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ କରୁଥିଲି, ସେତେବେଳେ ମୋତେ ଦେଖୁଥିବେ, ସେତେବେଳେ ଜାଣିଥିବେ କି ମୁଁ ଫାଷ୍ଟ ସବୁ ଚାପ୍ଟର, ମାନେ ସବୁ ସବଜେକ୍ଟ କଭର କରିବାକୁ ଟ୍ରାଏ କରୁଥିଲି। ପ୍ରାୟ ସବୁଦିନ ମୁଁ quant, reasoning, English, general awareness, banking awareness, computer ତ ମୁଁ କରୁନଥିଲି। ତ ଏଗୁଡ଼ା ମୁଁ ପଢ଼ିବାକୁ ଟ୍ରାଏ କରୁଥିଲି। ବଟ୍ ଏବେ ମୁଁ କିଛି ଚେଞ୍ଜ କରିଛି, ଯେଉଁଟା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ନୋଟ୍ରେ ପ୍ରାୟ ମୁଁ ସବୁ ଜିନିଷ ଲେଖିକି ରଖେ। କିଛି ରୁଟିନ୍ ହଉ, କିଛି ଟ୍ରିକ୍ ହଉ, ସବୁ ଜିନିଷ ଏଇ ନୋଟ୍ରେ ହିଁ ମୁଁ ଲେଖିଦିଏ। ପ୍ରିପାରେସନ୍ ଷ୍ଟାର୍ଟ କରିବାର ଫାଷ୍ଟ କି ସେକେଣ୍ଡ ଡେରେ ମୁଁ କିଛିଟା ଟ୍ରିକ୍ ଲେଖିକି ରଖିଥିଲି, ମାନେ ଆଡ଼ିସନ୍, ଡିଭିଜନ୍, ମଲ୍ଟିପ୍ଲିକେସନ୍, ଏଇଥିର ଟ୍ରିକ୍ କିଛିଟା ଲେଖିକି ରଖିଥିଲି। ଏଇଟା ଖାଲି ମୋତେ ଲାଗୁଛି ଲେଖିକି ହିଁ ରଖାହେଇଛି। ମୁଁ କେବେ ବି ତାକୁ ରିଭିଜନ୍ କରିନି। ହଁ, ଫାଷ୍ଟ 4-5 ଦିନ କରିଥିଲି, ତାପରେ ମୁଁ କରିନି। ଏଇ ପେଜ୍ଟା ସବୁବେଳେ ସକାଳେ ମୁଁ ରିଭାଇଜ୍ କରେ, ମାନେ ସ୍କୋୟାର, କ୍ୟୁବ୍, ଫ୍ରାକ୍ସନ୍ ସବୁ କରେ। ଆଉ ସ୍କୋୟାରଟା ମାତ୍ର 30 ଯାଏଁ ଅଛି। ମୁଁ ଭାବୁଛି କି ତାକୁ 50 ଯାଏଁକେ ମୁଁ ଲେଖିକି ରଖିବି ଆଉ ତାକୁ ଡେଲି ପ୍ରାକ୍ଟିସ୍ କରିବି। ସବୁଠୁ ହସ କଥା ହେଉଛି, ଫାଷ୍ଟ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ସିଲାବସ୍ ମୁଁ ପୁରା ଭୁଲ ଭାଲ କରିକି ଲେଖିଥିଲି। ଆଉ ତାପରେ ମୋତେ କେତେ ଗୁଡ଼ିଏ ଦିନ ପରେ ଜଣାପଡ଼ିଲା କି ମୁଁ ଭୁଲ କରିକି ଲେଖିଛି ବୋଲି। ଦେନ୍ ତାକୁ ବହୁତ ସାରା ସୋର୍ସରୁ ମୁଁ ବାହାର କରିକି ଠିକ୍ ସିଲାବସ୍ ମୁଁ ଲେଖିଛି, ଯେଉଁଟାକି ସ୍କ୍ରିନ୍ରେ ଆସୁଥିବ। ଏବେ ଆସିବା ମେନ୍ ଟପିକ୍କୁ। ସକାଳେ ଆପଣମାନେ ବେସିକ୍ ସବୁବେଳେ ପ୍ରାକ୍ଟିସ୍ କରିବେ। ମାନେ ସେଗୁଡ଼ା ମାନେ ଫାଷ୍ଟ ଯେତେବେଳେ ମୁଁ କରିଥିଲି, ମୋତେ ବି ବହୁତ ସାରା ଭିଡ଼ ଲାଗୁଥିଲା। ଦେନ୍ ହେଇ ହେଇକା, ମାନେ ସବୁଦିନ ପ୍ରାକ୍ଟିସ୍ କଲାଠୁ ସେଇଟା ଗୋଟେ ଫ୍ଲୋ ଆସିଯାଏ, ଆପଣମାନଙ୍କୁ ମନକୁ ମନ ହିଁ ମେମୋରାଇଜ୍ ହେଇଯାଏ। ଦେନ୍ ମୋର ସବୁଠୁ ବଡ଼ ଭୁଲ ଥିଲା କି ମୁଁ ସବୁ ଚାପ୍ଟରକୁ ଗୋଟେ ସାଙ୍ଗରେ ଧରିକି ଆଗକୁ ଯିବାକୁ ଚେଷ୍ଟା କରୁଥିଲି, କି ଯେଉଁଟା ସବୁଠୁ ବଡ଼ ଭୁଲ। ଯଦି ଆପଣ ଫାଷ୍ଟ ଷ୍ଟାର୍ଟ କରୁଛନ୍ତି ଆଉ ଆପଣମାନଙ୍କ ପାଖରେ ମାନେ ଟାଇମ୍ ଅଛି, ଯେମିତି ମୁଁ ମୋ କଥା କହୁଛି କି ମୋର ଏବେ +3 କମ୍ପ୍ଲିଟ୍ ହେଇନି, ତ ମୁଁ ଏଲିଜିବଲ୍ ନୁହଁ ବ୍ୟାଙ୍କ ଏକ୍ଜାମ୍ ଦେବା ପାଇଁ। ତ ମୋ ପାଖରେ ଏବେ ବହୁତ ସାରା ସମୟ ଅଛି। ଏବେ ମୋ ପାଖରେ 7ରୁ 8 ମାସ ସମୟ ଅଛି, ଯେଉଁଥିରେ କି ମୁଁ ଭଲକି ପଢ଼ିପାରିବି। ମୁଁ ଫାଷ୍ଟରୁ ଷ୍ଟାର୍ଟ କରୁଛି, ମାନେ ମୋତେ ମ୍ୟାଥ୍ ପଢ଼ିବାକୁ ପଡ଼ିବ, ଇଂଲିଶ ପଢ଼ିବାକୁ ପଡ଼ିବ, ରିଜନିଂ ପଢ଼ିବାକୁ ପଡ଼ିବ, because ଏଗୁଡ଼ା ହେଉଛି common subject both for pre and main। ତ ମୁଁ ତ ଗୋଟେ ରାହାରେ ସବୁ ପ୍ରକାର ସବଜେକ୍ଟ କ୍ଲିୟର କରିବାକୁ ଚାହୁଁଥିଲି, କିନ୍ତୁ ମୋର କିଛି ମନେ ହିଁ ରହୁନଥିଲା। ତ ମୁଁ ଦେନ୍ ରିଅଲାଇଜ୍ କଲି କି ଗୋଟେ ରାହାରେ ଯଦି ମୁଁ ସବୁତକ କ୍ଲିୟର କରିବାକୁ ଚାହିଁବି, ତାହେଲେ ମୋର ସବୁତକ ମାନେ ଭଲସେ କ୍ଲିୟର ହିଁ ହେବନି। ତ ମୁଁ ଭାବିଲି କି ଫାଷ୍ଟ ମୁଁ ମ୍ୟାଥ୍, ରିଜନିଂ ଆଉ ଇଂଲିଶ ଏଗୁଡ଼ାକୁ ଭଲକି ସାରିବି। ଦେନ୍ ଏଗୁଡ଼ା କମ୍ପ୍ଲିଟ୍ ହେଲା ପରେ ମୁଁ ଜିଏ ଆଉ ସିଏ ଷ୍ଟାର୍ଟ କରିବି। ଗାଇଜ୍, ଏଇ ଉପଦେଶଟା ମୋ ଭଉଣୀ ଦେଇଥିଲା କି ତୁ ଯଦି ଗୋଟେ ଥରକରେ ସବୁତକ କମ୍ପ୍ଲିଟ୍ କରିବାକୁ ଚାହିଁବୁ, ତାହେଲେ ତୁ ବ୍ୟାଙ୍କ ଏକ୍ଜାମ୍ ପାସ୍ କରିବୁ କ'ଣ, ବ୍ୟାଙ୍କର ଦୁଆର ବି ମାଡ଼ି ପାରିବୁନି। ଏବେ ରିଅଲାଇଜ୍ କରୁଛି କି ହଁ, ସେ ଯାହା କହୁଥିଲା ଠିକ୍ କହୁଥିଲା, ନହେଲେ ମୁଁ ଏବେ ଯାଇକି ବି କନଫ୍ୟୁଜ୍ ଓମେନ୍ ହେଇକି ଥାନ୍ତି। ତ ଏବେ ବି ମୁଁ କ୍ୱାଣ୍ଟ, ରିଜନିଂ, ଇଂଲିଶ ସେଇଥିରେ ହିଁ ମୋର ଚାଲିଛି ଆଉ ମୁଁ ଏବେ ବି ସେଇ ରୁଟିନ୍ଟାକୁ ମେଣ୍ଟେନ୍ କରୁଛି, ଯେଉଁଟାକି ଆପଣମାନେ ସବୁବେଳେ ସର୍ଟସରେ ଦେଖୁ ହିଁ ଛନ୍ତି। ସବୁବେଳେ ତ ପ୍ରାୟ ସେ ନର୍ମାଲ ରୁଟିନ୍ ଚାଲେ, କିନ୍ତୁ ଏବେ ମାନେ ମୁଁ କଲେଜ ପାଠକୁ ବି ଇନକ୍ଲୁଡ୍ କରିଛି, because semester exam ଆସୁଛି। ଆପଣମାନେ ତ ବହୁତ ସାରା ଭିଡ଼ିଓରେ ଏଇଟା ଶୁଣିଥିବେ। ମୋର କଲେଜ ଏକ୍ଜାମ୍ ଟାଇମ୍ରେ ମୋତେ ବହୁତ ହି ହେକ୍ଟିକ୍ ଲାଗେ ଆଉ ସେତେବେଳେ ମୁଁ ବ୍ୟାଙ୍କର କିଛି ବି ପଢ଼ିପାରେନି, ପଢ଼ିବି ବି କେମିତି? ଦେନ୍ ପୁଣି ଥରେ ଷ୍ଟାର୍ଟ କଲା ବେଳକୁ ମାନେ ଆଉ ଟୋଟାଲି ଇଚ୍ଛା ବି ହୁଏନି ପୁଣି ହିଁ ଷ୍ଟାର୍ଟ କରିବା ପାଇଁ। ସେଥିପାଇଁ ଯାହା ମୁଁ ପୂର୍ବ ଥର ପଢ଼ିଥାଏ, ତାକୁ ପୁଣି ଥରେ ଫାଷ୍ଟରୁ ପଢ଼େ, ତାପରେ ଯାଇକି ଯାହା ନୂଆ ସବଜେକ୍ଟ ଷ୍ଟାର୍ଟ କରିବା କଥା କରେ। And ତା ସହିତ ମୁଁ ବ୍ୟାଙ୍କ ପାଠ ଆଉ କଲେଜ ପାଠ କେମିତି ମ୍ୟାନେଜ୍ କରୁଛି, ତା ଉପରେ ବି ମୁଁ ଗୋଟେ ଭିଡ଼ିଓ କରିଛି, ଯେଉଁଟାକି ଆପଣମାନେ ଯାଇକି ଦେଖିପାରିବେ। ବ୍ୟାଙ୍କ ଏକ୍ଜାମ୍ ପ୍ରିପାରେସନଟା ଗୋଟେ ଦିନର କାମ ତ ନୁହେଁ। ମୁଁ 3 ମନ୍ଥ ହେଲା ବୁଝିପାରିଲି ଯେ କନସିଷ୍ଟେନ୍ସିଟା ସବୁଠୁ ବଡ଼ ସ୍କିଲ୍। ଗାଇଜ୍, 3 ମନ୍ଥ ହେଲା ମୋର ବେସିକ୍ କ୍ଲିୟର ହେଇଯାଇଛି କିଛି କିଛି, ଆଉ ପୁଣି ନୂଆ ବେସିକ୍ ମୁଁ ଭାବୁଛି ଟ୍ରାଏ, ମାନେ ଆଡ୍ କରିବି କିଛି। ଗାଇଜ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ପାଠପଢ଼ା ଷ୍ଟାର୍ଟ କରିବା ପୂର୍ବରୁ ଆପଣ କିଛି ଗୋଟେ ଟ୍ରାକର ରଖନ୍ତୁ, ନହେଲେ ଟୁ do list ବନାନ୍ତୁ, ଯେଉଁଥିରେ ଆପଣମାନଙ୍କୁ ହେଲ୍ପ ହେବ କି ଆପଣମାନଙ୍କୁ ତାପରେ ତାପରେ କ'ଣ ସାରିବାକୁ ଅଛି। Because ଆମେ ମନରେ ତ କିଛି ବହୁତ ସାରା ଜିନିଷ ଭାବିଥାଉ, କିନ୍ତୁ ସେଇଟା ଏକ୍ଜିକ୍ୟୁଟ୍ କଲାବେଳକୁ ଆମର ମନ ହିଁ ପଡ଼େନି କି ଆମେ କ'ଣ ଭାବିଥାଉ। ସେଥିପାଇଁ ଗୋଟେ ଟୁ do list ଆପଣମାନେ ମେଣ୍ଟେନ୍ କରିପାରିବେ। ତ ଆପଣମାନେ ବି ଯଦି ବିଗିନର୍ସ, ତାହେଲେ don't rush, just start, because start କରିବା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। କିଛି ଲୋକ ଷ୍ଟାର୍ଟ ବି କରିପାରନ୍ତିନି। ଆଣ୍ଡ I think ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର ଏଇ ଭିଡ଼ିଓରେ ମିଳିଯାଇଥିବ। ଆଉ ଯଦି ବି ଆଉ କିଛି ଡାଉଟ୍ ଥିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ କହିବେ। କମେଣ୍ଟରେ ନିଶ୍ଚୟ ଲେଖିବେ କି ଆପଣମାନେ କନସିଷ୍ଟେନ୍ସ କେମିତି ରହୁଛନ୍ତି। So thank you for watching. Stay consistent, stay focused. ଦେଖା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।